ଇଲେକ୍ଟ୍ରିକ୍ କାରର ଚାହିଦା ବଜାରରେ ବଢ଼ିବା ମାତ୍ରେ ହିଁ ଏବେ ପ୍ରତ୍ୟେକ କମ୍ପାନୀ ଏହି ରେସ୍ରେ ସାମିଲ ହେଉଛନ୍ତି ଆଉ ନିଜ ନିଜ ଚେଷ୍ଟାରେ ଗ୍ରାହକଙ୍କ ପାଇଁ କିପରି ବଢ଼ିଆ ମଡେଲର ଇଲେକ୍ଟ୍ରିକ୍ ଭେହିକିଲ୍ ବଜାରକୁ ଆଣିବେ, ସେ ନେଇ ରେସ୍ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଏଥିରେ ଥିବା ଫିଚର୍ସ। ଫିଚର୍ସ ଦମଦାର ଥିଲେ ହିଁ ଗ୍ରାହକ ଏହାକୁ ପସନ୍ଦ କରିବେ। ତେଣୁ ଏଥିରେ ମହିନ୍ଦ୍ରା କମ୍ପାନୀ ମଧ୍ୟ ପଛୁଆ ରହିବ କାହିଁକି? ଏବେ ମହିନ୍ଦ୍ରା କମ୍ପାନୀ ତରଫରୁ ବଜାରକୁ ଆସିବାକୁ ଯାଉଛି ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍। ମହିନ୍ଦ୍ରା ନିଜ ସେଗମେଣ୍ଟରେ ଏକ ନୂଆ ଫିଚର୍ସ ଥିବା ଇଭି ମଡେଲକୁ ଲଞ୍ଚ କରିଛି। କମ୍ପାନୀ ମହିନ୍ଦ୍ରା BE 05କୁ ଲଞ୍ଚ କରିଛି, ଯାହାକି ବର୍ତ୍ତମାନ ସମୟ ପାଇଁ ବଢ଼ିଆ ରହିବ। ଏଥିରେ ଭଲ ସୁବିଧା ଦିଆଯାଇଛି। ଏହା ସବୁଠୁ ପାୱାରଫୁଲ୍ ଇଭି କାର୍। ନିକଟ ସମୟରେ ଏହା ଭାରତରେ ଟେଷ୍ଟିଂ ପାଇଁ ସ୍ପଟ୍ କରାଯାଇଛି। ବର୍ତ୍ତମାନ କମ୍ପାନୀ ଏହାର ଭାରତରେ ଲଞ୍ଚିଂ ଓ ଏହାର ଦାମକୁ ନେଇ କୌଣସି ଖୁଲାସା କରିନାହିଁ। ରିପୋର୍ଟ ଅନୁସାରେ ଏହା 4370 ଏମ୍ଏମ୍ ଲମ୍ବା ଏବଂ 1900 ଏମ୍ଏମ୍ ଓସାର, ସେହିପରି 1635 ଏମ୍ଏମ୍ ଉଚ୍ଚତା ରହିଛି। କାର୍ରେ 2775 ଏମ୍ଏମ୍ର ହ୍ୱିଲ୍ ବେସ୍ ମଧ୍ୟ ରହିଛି, ଯାହାଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏମିତିରେ ଚଲାଇବା ମଧ୍ୟ ସହଜ ହେବ। ମହିନ୍ଦ୍ରା BE 05 ଗୋଟିଏ ଥର ଚାର୍ଜରେ ପାଖାପାଖି 450 କିଲୋମିଟର ଚାଲିବ। ଏଥିରେ କାର୍ରେ 60ରୁ 80 କିଲୋୱାଟ୍ର ବ୍ୟାଟେରୀ ରହିଛି। ଏହା କମ୍ପାନୀର ଏସ୍ୟୁଭିର କାର୍, ଯାହା 175 କିଲୋୱାଟ୍ ଚାର୍ଜର ସପୋର୍ଟ କରିଥାଏ। ଫାଷ୍ଟ ଚାର୍ଜିଂରେ କାର୍ ମାତ୍ର 30 ମିନିଟ୍ରେ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯାଏ। ଖାସ୍ କଥା ହେଉଛି, ଏହା ଚାରୋଟି ଡୋର୍ ଥିବା ଏସ୍ୟୁଭି କୁପ୍ ଷ୍ଟାଇଲ୍ କାର୍। ଏହାର ଡିଜାଇନକୁ ଅଲଗା ଅନ୍ଦାଜରେ ଦେବା ପାଇଁ ଚେଷ୍ଟା କରାଯାଇଛି। ଏହାକୁ ଗ୍ଲୋବାଲ ମାର୍କେଟରେ ଶୋ କରାଯାଇଛି। ଏବେ ଏହାକୁ ଭାରତରେ ଲଞ୍ଚ କରିବାର ଯୋଜନା ଅଛି। ଏଥିରେ ସେଫ୍ଟି ପାଇଁ ଏୟାରବ୍ୟାଗ୍, ଏବିଏସ୍, ଏଡିଏସ୍ ଭଳି ଆଡଭାନ୍ସ ଫିଚର୍ସ ରହିଛି। ମହିନ୍ଦ୍ରା BE 05 କମ୍ପାନୀର ଇଗ୍ଲୋ ଇଭି ପ୍ଲାଟଫର୍ମରେ ଆଧାରିତ କାର୍। ଏଥିରେ ଜବରଦସ୍ତ ପାୱାର ଟ୍ରେନ୍ ଦିଆଯାଇଛି। କାର୍କୁ ଭଲ ସାର୍ପ ଲୁକ୍ ମଧ୍ୟ ଦିଆଯାଇଛି। ଏଥିରେ ଚିକନି କ୍ରିଜ୍ ଲାଇନ୍, ଏଲ୍ଇଡି ଲାଇଟ୍ସ ଓ କଟ୍ ଦିଆଯାଇଛି। ଏହା ସହ sloping roof line, C shape tail lamp, heavy style bumper, two spoke steering wheel ଦିଆଯାଇଛି। ଅନୁମାନ କରାଯାଉଛି ଯେ ଏହା ଆଗାମୀ ଅକ୍ଟୋବର 2025 ଭିତରେ ବଜାରରେ ନଜର ଆସିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।